ବାହାଘର ପରେ ଗୋଟେ ଝିଅର ଖୁସି ଥାଏ ତା ବାପ ଘରେ କିମ୍ବା ତା ବାପ ଘର ଲୋକକୁ ଭେଟିବାରେ। ଏଥର ନୂଆ ବର୍ଷରେ ବାବା ଆଉ ପିଇସା ଆସିଯାଇଥିଲେ ଆମ ପାଖକୁ। ତ ଆମ ପାଖକୁ ଆସି ପହଞ୍ଚିବାଠୁ ଏ ବୁଲାବୁଲି ପର୍ଯ୍ୟନ୍ତ ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ବୁଲାବୁଲି ସହ ଢେର ସାରା ଫଟୋ ଭିଡ଼ିଓ ସୁଟ୍ କରି ଆମେ ଆସିଗଲା ପରେ ମୁଁ ଏଠି ଆସି ସାଲାଡ ଆଉ ପାମ୍ପଡ଼ ବନେଇ ଦେଇଥିଲି। ଆଉ ବାକି ତକ ତ ବନେଇ ଦେଇ ଆମେ ବୁଲାବୁଲି କରିବାକୁ ଯାଇଥିଲୁ। ମୁଁ ଏପଟେ ଏତିକି ବନେଇଲା ଭିତରେ ସେମାନେ ସବୁ ବାରିପଟେ ବସି ଗପସପ କରୁଥିଲେ। ମୁଁ ରୋଷେଇ ଘରେ ଥାଇ ସେମାନଙ୍କ କଥା ଶୁଣୁଥିଲି। ତାପରେ ଏମାନଙ୍କ ପାଇଁ ବଢା ବଢି କରିଦେଲି। ଆଉ ଏଠି ବି ଏମାନଙ୍କର ଗପ ହିଁ ଚାଲିଥାଏ, ମଜାମସ୍ତି କରି ଖାଇବାରେ ଲାଗିଗଲେ। ଆଉ ମୁଁ ଏଠି ପୁଅକୁ ଧରି ଏମାନଙ୍କ ପାଖେ ବସିଲି। ସେମାନଙ୍କ ଖାଇବା ପରେ ମୁଁ ବସିଗଲି ଖାଇବାକୁ। ଏଠି ଆମେ ସମସ୍ତେ ଖାଇସାରିଲା ପରେ ଟିକେ ବସିବାକୁ ଯାଇଛୁ କି ନାହିଁ, ସେଠି ବାହାରେ ଗୋଟେ ଲୋକ ବିରାଟ ବଡ଼ ସାପ ଧରି ସମସ୍ତଙ୍କୁ ଦେଖାଉଥିଲା। ତ ଆମେ ବି ଚାଲିଗଲୁ ସେଠିକି ସାପ ଦେଖିବା ପାଇଁ। ସେଠି ସାପ ଦେଖିଲା ପରେ ବାବା ପିଇସା ତାଙ୍କୁ କିଛି ଟଙ୍କା ଦେବାରୁ ସେ ଲୋକ ବି ଆମ ପଛେ ପଛେ ଆମ ଗେଟ୍ ଯାଏଁ ଚାଲି ଆସିଲା ଆଉ କେତେ କ'ଣ ବକର ବକର ହେଇ ସବୁ କହିଯାଉଥିଲା। ଆମେ ସମସ୍ତେ ଆସି ପଛପଟେ ବସି ଆମ ଗପ ପେଡ଼ି ଖୋଲି ଗପସପ କରିବାରେ ଲାଗିଗଲୁ। ଆଉ ରହିଲା ବାବା ପିଇସାଙ୍କ କଥା, ଏତେ ବାଟରୁ ଟ୍ରେନ୍ ଜର୍ଣ୍ଣି କରି ଆସି ଆଜି ସକାଳେ ଆମ ପାଖରେ ପହଞ୍ଚିଛନ୍ତି, ପୁଣି ଦିନ ଯାକ ବୁଲାବୁଲି କରି ବିନା ରେଷ୍ଟରେ ସନ୍ଧ୍ୟାରେ ବାହାରେ ଯିବାକୁ ବସିଛନ୍ତି। ମାନେ ଗୋଟେ ଦିନ ବି ଆମ ପାଖରେ ରହିଲେନି। ୟାରି ଭିତରେ ଆସି ପହଞ୍ଚି ଯାଇଥିଲା ଆମ ଛୁଆର ଗୋଟେ ପାର୍ସଲ। ଭାଇ, ଡେଲିକା ଡେଲି ଖାଲି ତାରି ପାର୍ସଲ ହିଁ ଆସୁଛି। ପୁଣି ଏମାନେ ବାହାରି ଗଲେ ବିଷମ କଟକ ମାର୍କେଟ ଆଡ଼େ ଟିକେ ବୁଲାବୁଲି କରି ଆସିବା ପାଇଁ। ତ ଆମେ ଭାବିଲୁ ଏଇ ଭିତରେ ଆମେ ଡିନର ପ୍ରିପାରେସନଟା କରିଦେବୁ। ମୁଁ ଏଠି ବସି ପ୍ରିପାରେସନ କଲା ବେଳକୁ ହଜବେଣ୍ଡ ବି ବସିଗଲେ ମୋତେ ହେଲ୍ପ କରିବା ପାଇଁ। ଏବେ ଯେହେତୁ ଆମ ଛୁଆ ପୁରା ଫୁଲି ଗୁରୁଣ୍ଡିଲାଣି, ତାକୁ ଜଗିକି ହିଁ ତା ପାଖେ ପାଖେ ରହିକି କାମ କରିବାକୁ ପଡୁଛି। ମୁଁ ଏଠି ରାତି ଖାଇବାଟା ବନେଇ ସାରିଲା ପରେ ବାବା ପିଇସାଙ୍କ ପାଇଁ ଟିଫିନ ପ୍ୟାକ୍ କରିଦେଇଥିଲି, ଯେହେତୁ ଏମାନେ ଟ୍ରେନ୍ ଜର୍ଣ୍ଣି କରିବାର ଅଛି ଆଉ ଟ୍ରେନରେ ତ ଯୋଉ ଖାଇବା ଆପଣମାନେ ଜାଣି ହିଁ ଥିବେ। ଏମାନେ ବାହାରିବାରୁ ଆମେ ସେମାନଙ୍କୁ ଛାଡ଼ି ଯିବାକୁ ବାହାରିବାରୁ ଆମକୁ କହିଲେ, ଥଣ୍ଡାରେ କାହିଁକି ଯିବ, ଛୁଆକୁ ନେଇକି ଥଣ୍ଡାକୁ କାହିଁ ବାହାରିବ କହି ଆମକୁ ବାଧ୍ୟ କରି ଏତେ ମନା କଲେ ଯେ ଆମେ ଷ୍ଟେସନ ଯାଇ ଛାଡ଼ିବାକୁ ଯାଇ ବି ପାରିଲୁନି। ସେମାନେ ଆସିଲା ବେଳେ ମୁଁ ଯେତେ ଖୁସି ହେଇଥିଲି, ଗଲାବେଳେ ତାଠୁ ବହୁ ଗୁଣରେ ଦୁଃଖ ଲାଗିଲା। 2000 ଦେଇ ଯାଇଥିବା ପଇସାକୁ ତାଠୁ ଆଣିଲା ମାନେ ହିଁ କାନ୍ଦୁଥିଲା, ସତେ କି ସବୁ ଜାଣୁଛି।